Hello friends, this is Vasudev Panda. Welcome to Master of English. ପିଲେ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022 ଉପରେ ହ୍ୱାଟ୍ସଆପ୍ରେ ବହୁତ ସାରା ମେସେଜ୍, ଇନଷ୍ଟାରେ ବହୁତ ସାରା ମେସେଜ୍, ଫେସବୁକ୍ରେ ବହୁତ ସାରା ମେସେଜ୍ କି ସାର୍, ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ କେବେ ଆସିବ? ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ କ'ଣ? ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟରେ କାହାର ନାଁ ଆସିବ? ତ ବାଧ୍ୟ ହେଲି ଆଉ ଗୋଟେ ଅପଡେଟ୍ ଭିଡ଼ିଓ ତୁମମାନଙ୍କ ପାଇଁ କରିବା ପାଇଁ। ପିଲେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ନିଶ୍ଚିତ ଭାବେ ସମସ୍ତ ପ୍ରଶ୍ନର ସମାଧାନ ଆମେ ପାଇଯିବା। ଆଉ ଯଦି ନୂଆ ଦେଖୁଛେ, ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ଏଭଳିଆ ଇନଫର୍ମେସନ୍ ତୁମମାନଙ୍କ ପାଇଁ ଦେବା ପାଇଁ ମୋତେ ବି ଟିକେ ଇନ୍ସପିରେସନ୍ ମିଳିବ। ସୋ let's start ପିଲେ। ସେସନ୍ର ପ୍ରଥମ ପ୍ରଶ୍ନ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022ର ମେରିଟ୍ ଲିଷ୍ଟ, 2022ର ସେକେଣ୍ଡ ମେରିଟ୍ ଲିଷ୍ଟ। ପ୍ରଥମ ମେରିଟ୍ ଲିଷ୍ଟ ଆମେ ଜାଣିଥିବା ମାର୍ଚ୍ଚ 30ରେ ଅପଡେଟ୍ ହେଇଥିଲା। ତ ୟାର ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିବ ନା ନାହିଁ? ଦ୍ୱିତୀୟ ମେରିଟ୍ ଲିଷ୍ଟ ନିଶ୍ଚିତ ଭାବେ ଆସିବ ପିଲେ। ସବୁ ବର୍ଷ ଆସୁଛି, ଇତିହାସ ଯଦି ଦେଖିବ ନିଶ୍ଚିତ ଭାବେ ଆସେ। କିନ୍ତୁ ଏଇ ଦ୍ୱିତୀୟ ମେରିଟ୍ ଲିଷ୍ଟରେ କେଉଁମାନେ ପାଆନ୍ତି, ଏ ଯେଉଁ ପ୍ରଶ୍ନ ରହିଲା। ଦ୍ୱିତୀୟ ମେରିଟ୍ ଲିଷ୍ଟରେ ମନେକର ଗୋଟେ ପିଲାର 89% କଟଅଫ୍ ଅଛି, ତାଙ୍କ ଡିଷ୍ଟ୍ରିକ୍ଟର କଟଅଫ୍ ଅଛି 88% କହିଲେ ସେ କଟଅଫ୍ ମାର୍କ ଭିତରେ ତାର ଅଛି, କିନ୍ତୁ ତାର ନାଁ ବାଇଚାନ୍ସ କୌଣସି କାରଣବଶତଃ ଆସିନାହିଁ। ସେଇ କେସ୍ରେ ସେଇ ପିଲା ମାନେ ଆପ୍ଲାଏ କରିବେ ନିଜ କଲେଜକୁ ଯାଇକରି। ଆଉ ନିଜ କଲେଜକୁ ଯାଇକି ଗଲା ପରେ, ମାନେ ଆପ୍ଲାଏ କଲା ପରେ କନସର୍ନ ପ୍ରିନ୍ସିପାଲ ସେମାନଙ୍କର ନାଁ ରେକମେଣ୍ଡ କରିକି ପଠାଇବେ। ତାପରେ then and there second merit list ସେମାନଙ୍କର ନାଁ ଆସିବ। ତାହେଲେ ଏଇ ଲିଷ୍ଟଟା କେବେ ଆସିଥାଏ, ଆପ୍ରକ୍ସ ଟାଇମ୍ କେବେ? ଆମେ ଯଦି ଦେଖିବା ପ୍ରିଭିୟସ୍ ଇୟର୍ର ସବୁ ସେକେଣ୍ଡ ମେରିଟ୍ ଲିଷ୍ଟ ଗୁଡ଼ାକ ପିଲେ, ଏଇ ଲିଷ୍ଟଟା ପ୍ରଥମ ଲିଷ୍ଟ ବାହାରିବାର ମାସେ ପରେ, ନର୍ମାଲି ମାସେ ଭିତରେ ଅପଡେଟ୍ ହେଇଯାଇଥାଏ। ତ we have to wait for till the time one month at least, April last ଭିତରେ ସେକେଣ୍ଡ ମେରିଟ୍ ଲିଷ୍ଟଟା ଅପଡେଟ୍ ହେଇଯିବା କଥା। ମାନେ BYSKY, Biju ଯୁବା ସଶକ୍ତିକରଣ ଯୋଜନା ବା ଯାହାକୁ ଆମେ ଫ୍ରି ଲାପଟପ୍ ସ୍କିମ୍ ଓଡ଼ିଶା ବୋଲି କହୁଛେ। ଆଉ ନୂଆ ପିଲା, ମାନେ ଫ୍ରେଶ୍ ପିଲା, ଗୋଟେ ପିଲା ଆପ୍ଲାଏ କରିପାରିବ କି ଏଥିରେ? ହଁ, ଫ୍ରେଶ୍ ପିଲା ମାନେ ତୁମର ଯଦି କଟଅଫ୍ ଭିତରେ ତୁମର ମାର୍କ ଅଛି, ତୁମର ନାଁ ଆସିନାହିଁ, ତୁମେ ଆପ୍ଲାଏ କରିପାରିବ। ଆଉ ଏଥିରେ ମାନେ ସେମିତି ନାହିଁ କି ଆଉ କଟଅଫ୍ କମିବ, ଇଏ ହେବ, ସେମିତି କିଛି ନାହିଁ। ସେଇ କଟଅଫ୍ ଭିତରେ ଆମର ଯଦି ମାର୍କ ଅଛି, ଆମେ ଆପ୍ଲାଏ କରିପାରିବା। ଓକେ, ଆଉ କିଛି ପିଲାଙ୍କର ପ୍ରଶ୍ନ ଥିଲା କି ସାର୍, ମୋର ଅନଲାଇନ୍ ହେଉନାହିଁ। ପିଲେ, ଅନଲାଇନ୍ କରିବା ପାଇଁ ଆମକୁ ଆଧାର ବ୍ୟାଙ୍କ ଆକାଉଣ୍ଟରେ ଯଦି ତୁମର ଆଧାର ଲିଙ୍କ ପ୍ରପରଲି ନାହିଁ, ତାହେଲେ ତୁମେ ଅନଲାଇନ୍ କରିପାରିବ ନାହିଁ। ତେଣୁ ପ୍ରଥମେ ଆଧାରଟାକୁ ଅପଡ଼େଟ୍ କର, ତୁମର ଲିଙ୍କ କରାଅ ଯେଉଁ ତୁମର ଆକାଉଣ୍ଟ ଅଛି, ତାପରେ ଅନଲାଇନ୍ କର। ତାପରେ ଏକାଡେମିକ୍ ଡିଟେଲ୍ସ, ପର୍ସନାଲ୍ ଡିଟେଲ୍ସ ଦେଲା ପରେ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ତୁମର ନିଶ୍ଚିତ ଭାବେ ହେବ। Thank you for watching. Stay tuned, Master of English. Bye.